କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ପୋଲିସକୁ ମିଳିଛି ବଡ ସଫଳତା। ସ୍ଥାନୀୟ ନିକଟଗୁଡ଼ାରେ ଥିବା ଏକ ଭଡ଼ା ଘରେ ଦୀର୍ଘ ଦିନ ଧରି ଚାଲିଥିବା ସେକ୍ସ ର୍ୟାକେଟର ପର୍ଦାଫାଶ କରିଛି ଭବାନୀପାଟଣା ପୋଲିସ। ପୋଲିସ ଚଢ଼ାଉ କରି 4 ଜଣ ଦେହଜୀବୀଙ୍କ ସହ 3 ଜଣ ଗ୍ରାହକଙ୍କୁ ଗିରଫ କରିଛି। କିନ୍ତୁ ପୋଲିସର ଚଢ଼ାଉ ସମୟରେ ସେକ୍ସ ର୍ୟାକେଟର ମୁଖ୍ୟ ଅଭିଯୁକ୍ତ ଜାହିଦ ତାଡିମ ଖସି ପଳାଇବାକୁ ସକ୍ଷମ ହୋଇଛି। ଗିରଫ ଦୁଇ ଗ୍ରାହକଙ୍କ ମଧ୍ୟରେ ଜଣେ ଭବାନୀପାଟଣାରେ ଥିବା ବେଳେ ଅନ୍ୟ ଜଣେ ଧର୍ମଗଡ଼ରେ ଥିବା ଜଣାପଡ଼ିଛି। ତେବେ ଗିରଫ 4 ବଙ୍ଗୀୟ ଦେହଜୀବୀ ଓ ଗ୍ରାହକମାନଙ୍କର ଡାକ୍ତର ମାଇନା ପରେ କୋର୍ଟ ଚାଲାଣ କରିଛି ଭବାନୀପାଟଣା ପୋଲିସ। ଜାହିର ତାଡମ ଦୀର୍ଘ ଦିନ ଧରି ଭଡ଼ା ଘର ନେଇ ବଙ୍ଗୀୟ ଯୁବତୀମାନଙ୍କ ଦ୍ୱାରା ଅନୈତିକ କାର୍ଯ୍ୟ କରୁଥିବା ପୋଲିସ ନିକଟରେ ପୂର୍ବରୁ ଅଭିଯୋଗ ଥିଲା। ଭବାନୀପାଟଣା ଏସପିଙ୍କ ସୂଚନା ଅନୁସାରେ ଭବାନୀପାଟଣାର ଅନ୍ୟ କେଉଁ ଜାଗାରେ ଏପରି କାର୍ଯ୍ୟ ଚାଲୁଛି, ତାହା ଉପରେ ଚଢ଼ାଉ କରାଯିବ। ଏଥିସହ ଅନୈତିକ କାର୍ଯ୍ୟ ଚାଲୁଥିବା ଘରର ମାଲିକମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଏସପି କହିଛନ୍ତି।
ଆମକୁ ପବ୍ଲିକରୁ ଜେନେରାଲ ଇନଫର୍ମେସନ୍ ଥିଲା କି ନାକଟିଗୁଡ଼ା ଛକରେ ଅଲଗା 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 ହୋଟେଲରେ ପ୍ରଷ୍ଟିଟ୍ୟୁସନ୍ ହେଉଛି ବୋଲି। ତ ସେଥିପାଇଁ ଆମେ ସ୍ପେଶାଲ ସ୍କ୍ୱାଡ଼କୁ ଗୋଟେ ଗଠନ କରିଥିଲୁ ଇଣ୍ଟେଲିଜେନ୍ସ କଲେକ୍ସନ୍ ପାଇଁ, ଆଉ ସିଭିଲିଆନ୍ ସୋର୍ସେସକୁ ବି ଆମେ ଡେଭଲପ୍ କରିଛୁ। ସେମାନଙ୍କ ଖବର ଉପରେ ଆମେ ରେଡ୍ କରିଥିଲୁ। ତ କାଲି ଚାରିଟା ଭିକ୍ଟିମ୍ ଥିଲେ ଲେଡ଼ିଜ୍, ଆଉ ତିନି ଗ୍ରାହକ ଥିଲେ ତିନିଟା, ଗୋଟେ ଅର୍ଗାନାଇଜର ଥିଲା ସ୍ପଟରେ, ଆଉ ଘର ମାଲିକ ତ ଫେରାର ଅଛି, ତାଙ୍କୁ ବି ଆମେ ଇଏ କରିବୁ। ଏଥିରେ ଯେଉଁ ଅର୍ଗାନାଇଜର ଅଛି ସେ ବେସିକାଲି ତ୍ରିଭେଣ୍ଡ୍ରମ କେରଳାରୁ ଅଛି। ଆଉ ଇଏ ଯେଉଁ ଅର୍ଗାନାଇଜର ଯେ କ'ଣ କରୁଛି, ଅଲଗା ଅଲଗା ବିଭିନ୍ନ ଜାଗାରୁ, ପର୍ଟିକୁଲାରଲି କୋଲକାତାରୁ, ବେଙ୍ଗାଲରୁ ଝିଅମାନଙ୍କୁ ଆଣୁଛି। କାଲି ଯେଉଁ ରେଡ୍ରେ ଧରା ପଡ଼ିଥିଲେ ସେମାନେ କେବଳ ବେଙ୍ଗାଲରୁ ନୁହେଁ, ଗୋଟେ ଝିଅ ବେଙ୍ଗାଲରୁ ଥିଲା, ଆଉ ବାକି ଅନ୍ୟମାନେ ଜଣେ ସୁନ୍ଦରଗଡ଼ରୁ, ଜଣେ ଝାରସୁଗୁଡ଼ାରୁ, ଜଣେ ନବରଙ୍ଗପୁରରୁ ଥିଲା।
କଳାହାଣ୍ଡି କେସିଙ୍ଗାରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏବେ ଓଡ଼ିଆ।